ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ମାନେ OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଓଡ଼ିଆରେ ଯେଉଁଟା, ତାମାନେ କ'ଣ ନା ବହୁତ ପିଲା ମୋତେ ମେସେଜ୍ ଦେଇଥିଲେ, ସାର୍ ଓଡ଼ିଆରେ କରନ୍ତୁ, କାରଣ ଇଂଲିଶରେ ଟିକେ ଡିଫିକଲ୍ଟ ହେଉଛି OTET ପାଇଁ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଓଡ଼ିଆରେ ନେଇକି ଆସିଛି 50 ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ସ ଆଉ ଆନ୍ସର୍। ଯଦି ଆପଣଙ୍କୁ ଭଲ ଲାଗିବ ଏ କୋଶ୍ଚିନ୍ ଆନ୍ସର୍, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଆଉ ଗୋଟେ କଥା କହି ରଖୁଛି ଯେ ୟାପରେ ମୁଁ ଇଂଲିଶରେ ବି ଆଣିବି, ତାମାନେ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ମୁଁ ନେଇକି ଆସିବି। ଯେଉଁମାନଙ୍କୁ ଯେଉଁଟା ସୁଇଟେବୁଲ୍, ସେମାନେ ସେଇଟା ବି ପ୍ରିପେୟାର ହେଇପାରିବେ। ଓକେ ଫ୍ରେଣ୍ଡସ୍, ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଟିକେ ଗୋଟେ କଥା କହି ରଖୁଛି, ଆପଣମାନେ ସେୟାର କରିବାକୁ ଭୁଲିବେନି, କାରଣ ବହୁତ ପିଲା ଜାଣିପାରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ବିଷୟରେ। ସୋ ସେଇଥିପାଇଁ ଆମକୁ ମୋଟିଭେଟ୍ କରିବା ପାଇଁ ଆପଣମାନେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯେକୌଣସି ପିଲାମାନେ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣମାନଙ୍କ ଗ୍ରୁପ୍ରେ ସେୟାର କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍ ଆଉ ମୋଟିଭେଟ୍ କରନ୍ତୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଦେଖନ୍ତୁ, ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି କ'ଣ? ଦେଖନ୍ତୁ, ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ ମୁଁ କହି ରଖୁଛି ଆଗେ। ଫାର୍ଷ୍ଟ ହେଲା individual difference, okay, ID, individual difference. ତାକୁ ତିନିଟା ନାଁରେ ବି, ମାନେ ID ବି ଦେଇଥିବ ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତାମାନେ କ'ଣ? ବ୍ୟକ୍ତିଗତ ପାର୍ଥକ୍ୟ, ଜଣକ ଆଉ ଜଣଙ୍କର ଆଉ ଜଣଙ୍କ ସହିତ ଅଲଗା। ଦେଖନ୍ତୁ, ଦୁନିଆରେ ଏମିତି କେହି ନାହାନ୍ତି ଯାହାର ସମାନ ସମାନ ଥାଏ, ମାନେ ସିମିଲାରିଟି ଥିବ। ଏମିତି ବି ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ, ଆପଣଙ୍କର ଫିଙ୍ଗର, ଯେଉଁ ଫିଙ୍ଗର ପ୍ରିଣ୍ଟ, ଆପଣ ଯେତେବେଳେ ଜବ୍ କରିବେ ଜାଣିବେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଏ କିମ୍ବା ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି ସେଥିରେ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି। ଦେଖନ୍ତୁ, ଏମିତି ବି ଦୁନିଆରେ କେହି ନାହାନ୍ତି ଯାହାର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିଥାଏ। ସୋ ସେଇଟା ହେଉଛି କ'ଣ ନା ଡିଫରେନ୍ସ। ଖାଲି ଫିଙ୍ଗର ପ୍ରିଣ୍ଟ ନୁହେଁ, ସବୁ ପ୍ରକାର, ମାନେ ହାଇଟ୍ ୱେଟ୍ଠୁ ଆରମ୍ଭ କରି ସବୁ ପ୍ରକାର, ମାନେ ବ୍ୟକ୍ତିଗତଠୁ ଆରମ୍ଭ କରି ଗୁଣାତ୍ମକଠୁ ଆରମ୍ଭ କରି ପରିମାଣଗତ ପାର୍ଥକ୍ୟ ସବୁ ଦେଖାଯାଏ। ତାମାନେ ଗୁଣର ପାର୍ଥକ୍ୟ ଦେଖାଯାଏ ଆପଣଙ୍କର କ୍ୱାଣ୍ଟିଟି, ମାନେ ଧର ହାଇଟ୍, ୱେଟ୍, ଲେନ୍ଥ, ତାପରେ ହେଉଛି ଆପଣମାନଙ୍କର ଫେସ୍ କଟିଂଠୁ ଆରମ୍ଭ କରି ନାକଠୁ ଆରମ୍ଭ ସବୁ ପ୍ରକାର କ'ଣ ଅଲଗା ଥାଏ। ସୋ ସେଇଥିପାଇଁ ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି, ମୁଁ ଅପସନ୍ ପଢ଼ୁନି, ଆପଣମାନେ ଦେଖିସାରିଥିବେ। ଆର କରେକ୍ଟ ଆନ୍ସର୍ ହେଉଛି ଗୁଣାତ୍ମକ ରହିବ ଆଉ ପରିମାଣଗତ ରହିବ। ଓକେ, ତାହେଲେ ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି ବୋଥ୍ ହେଲା। ତାହେଲେ ଆର କରେକ୍ଟ ଆନ୍ସର୍ ହେବ ସି। ବୁଝିପାରିଲେ କି ନାହିଁ? ଯେଉଁ ଗୋଟିଏ କୋଶ୍ଚିନ୍ ଯଦି ନ ବୁଝିପାରିବେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଯଦି ଆପଣମାନେ ମାନେ ପୁରା ଫଣ୍ଡା କ୍ଲିୟର ହୁଅନ୍ତୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ ମନୋବିଜ୍ଞାନର ପରିସରଭୁକ୍ତ? ଓକେ, ତେଣୁ ଏଇଟା ହେଉଛି କେଉଁ ମନୋବିଜ୍ଞାନ, କେଉଁ ସାଇକୋଲୋଜି ଭିତରେ ଯାଉଛି? ଗୋଟେ ହେଲା ସାମାଜିକ ମନୋବିଜ୍ଞାନ, ପରୀକ୍ଷାମୂଳକ ମନୋବିଜ୍ଞାନ, ଜନନ ସମ୍ବନ୍ଧୀୟ ମନୋବିଜ୍ଞାନ ନା ଅବକଳ ମନୋବିଜ୍ଞାନ? ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ବ୍ୟକ୍ତିଗତ ପାର୍ଥକ୍ୟଟା ହେଉଛି କେଉଁ ମନୋବିଜ୍ଞାନ ନା ସାମାଜିକ କି ପରୀକ୍ଷାମୂଳକ କି ଜନନ ଯୋଗୁଁ ହେଇନଥାଏ, ଏଇଟା ହେଉଛି ଅବକଳ ମନୋବିଜ୍ଞାନ ଯୋଗୁଁ ହେଇଥାଏ। ଓକେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଜାଣିପାରୁଥିବେ। ଆର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବର ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ଓକେ, ଦେଖନ୍ତୁ, ବ୍ୟକ୍ତିଗତ ଯେଉଁ ପାର୍ଥକ୍ୟଟା କ'ଣ କ'ଣ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ଦେଖନ୍ତୁ, କହି ରଖୁଛି ଅପସନ୍ ନ ପଢ଼ିବା ପୂର୍ବରୁ, ବ୍ୟକ୍ତିଗତ ପାର୍ଥକ୍ୟ କ'ଣ କ'ଣ କାରଣ ଯୋଗୁଁ ନା ଫାଷ୍ଟ ହେଉଛି ହେରିଡ଼ିଟି ଯୋଗୁଁ, ତାମାନେ ଆପଣମାନଙ୍କର ବାପା ମାଠୁ ଆରମ୍ଭ କରି ଆପଣମାନେ ଯେଉଁ ଜିନ୍ଗତ ଯେଉଁ ଯୋଗୁଁ ଆପଣମାନେ ଅଲଗା ହେଇଥାନ୍ତି। ଆଉ ଗୋଟେ ହେଲା ପରିବେଶ ନିଗଣିତ କାରଣ, ମାନେ କ'ଣ ନା ଆପଣ ଏନଭାୟରମେଣ୍ଟ, ଯେଉଁ ଏନଭାୟରମେଣ୍ଟରେ ରହିବେ ସେଇଭଳିଆ ଆପଣମାନେ ଦେଖାଯିବେ। ଯେମିତି ବି ମାନେ ଆସାମରେ ଯଦି ଜନ୍ମ ହେବେ ତାହେଲେ ବାଙ୍ଗରା ହେଇକି ଜନ୍ମ ହେବେ, ଚାଇନାରେ ହେଲେ ବାଙ୍ଗରା ହେଇକି ଜନ୍ମ ହେବେ, ଅଷ୍ଟ୍ରେଲିଆରେ ହେଲେ ଆପଣମାନେ ଗୋରା ହେଇକି ଜନ୍ମ ହେବେ। ସେଇଟା ହେଲା ପରିବେଶ ନିଗଣିଗତ କାରଣ। ଆଉ ଗୋଟେ ହେଉଛି ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା। ଆଉ ଜଣେ ଜଣେ କ'ଣ ନା ସ୍ପେଶିଆଲ ଟ୍ୟାଲେଣ୍ଟ ହେଇକି ଜନ୍ମ ହେଇଥାନ୍ତି, ଆଉ ସ୍ପେଶିଆଲି ମାନେ କେଉଁମାନେ ଜଣେ ଜଣେ ମାନେ ପୁରା ଇଏ ହେଇକି ଜନ୍ମ ହେଇଥାନ୍ତି, ଯେଉଁମାନଙ୍କୁ କ'ଣ କୁହାଯାଏ ନା ମାନେ ପୁରା ଖରାପ ହେଇକି ଜନ୍ମ ହେଇଥାନ୍ତି। କେମିତି ନା ନିର୍ଦ୍ଦିଷ୍ଟତା ଦକ୍ଷତା କେମିତି ଖରାପ ମାନେ କହିବେନି ଯେ ଇଏ ବୋଲି, ମାନେ ବିକଳାଙ୍ଗ ହେଇପାରନ୍ତି, ମାନେ କିଛି ଅଭାବ ରହିଯାଇଥାଇପାରେ। ସୋ ସେଇଥିପାଇଁ ତ ତା ମାନେ ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ହେଇଥାଏ ନା ବୋଥ୍ ଏ ବି ସି ଯୋଗୁଁ ହେଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଏହାର କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଧର୍ମ, ପରମ୍ପରା, ଐତିହ୍ୟ ପ୍ରତି ଥିବା ପାର୍ଥକ୍ୟ ବ୍ୟକ୍ତିଗତ ପାର୍ଥକ୍ୟର କେଉଁ କ୍ଷେତ୍ରରେ ପରିସରଭୁକ୍ତ? ଦେଖନ୍ତୁ, ବ୍ୟକ୍ତିଗତ ମଧ୍ୟରେ ରିଲିଜନ୍ ହେଉ, କଷ୍ଟମ୍ସ ହେଉ, ଟ୍ରାଡ଼ିସନ୍ ହେଉ, ଯେ ଯେଉଁ ମାନେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ ସେଇଟା କେଉଁ କ୍ଷେତ୍ରରେ ପରିସର? ଦେଖନ୍ତୁ, ବହୁତ ପ୍ରକାର କ୍ଷେତ୍ର ଅଛି। ଗୋଟେ ହେଉଛି କ'ଣ ନା ସାମାଜିକ, ମାନସିକ, ମନୋବୃତ୍ତି ଆଉ ଆବେଗିକ। ଓକେ, ତା ଭିତରୁ ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଏଗୁଡ଼ା ସବୁ ସୋସାଇଟି ଭିତରେ ଯାଉଛି, ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ସାମାଜିକ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ମେଧାବୀ ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? ଦେଖାଯାଉ, ମେଧାବୀ ପିଲାମାନଙ୍କର ବୁଦ୍ଧିଆଙ୍କ କେତେ ନା 140ରୁ ଏବଭ। ଏଇଟା ଆପଣମାନେ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଅଲରେଡ଼ି ଜାଣିସାରିଥିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତାପରେ ଦେଖୁଛୁ, ସ୍କୁଲରେ ନାମ କରି ଲେଖାଯାଇଥିବା ପିଲାଟି ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପାର୍ଥକ୍ୟଟି କ'ଣ? ଓକେ, ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ଛୁଆଟେ ଆସିବ, ନୂଆ ଛୁଆଟେ, ତାର ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ, ସେଇଟା ହେଉଛି କି ପାର୍ଥକ୍ୟ? ଓକେ, ଦେଖନ୍ତୁ, ଆପଣମାନଙ୍କ କ୍ଲାସ୍ରେ ଯେଉଁ ଆସନ୍ତି ଯେଉଁ, ସେଇଟା ହେଉଛି ସମଯୋଜନ ପାର୍ଥକ୍ୟ। ଓକେ, କାହିଁକିନା ସେ ହେଉଛି କ'ଣ ନା ମାନେ ମିଶି ନଥିବ ଅଲଗା ପିଲାଙ୍କ ସହିତ, ଗୋଟେ ନୂଆ ଜାଗାକୁ ଆସିବ, ନୂଆ ପିଲା, ନୂଆ ଏନଭାୟରମେଣ୍ଟ। ସୋ ସେଇଥିପାଇଁ ତାକୁ ଯେଉଁ ପାର୍ଥକ୍ୟ ଦେଖାଯାଏ, ସେଇଟା ସାମାଜିକ ହେବନି କି ବର୍ଣ୍ଣଗତ କି ବ୍ୟକ୍ତିତ୍ୱ ନୁହେଁ, ଏଇଟା ହେଉଛି ସମଯୋଜନ ପାର୍ଥକ୍ୟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅନ୍ତର୍ମୁଖୀ ସ୍ୱଭାବ ବ୍ୟକ୍ତିଗତ ପାର୍ଥକ୍ୟ କେଉଁ ପରିସରଭୁକ୍ତ ଯାଉଛି? ଦେଖନ୍ତୁ, ଅନ୍ତର୍ମୁଖୀ ସ୍ୱଭାବ ବ୍ୟକ୍ତିଗତ, ଏଇଟା କହିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଆମର ଯେଉଁ ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ ଯେଉଁ ରହୁଛି, ସେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟଟା ହେଉଛି ଦୁଇ ପ୍ରକାର। ଓକେ, ଗୋଟେ କ'ଣ? ଗୋଟେ ହେଉଛି ଟାଇପ୍ସ ଅଫ୍ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ସେଇଟା ହେଉଛି ଗୋଟେ ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ଆଉ ଗୋଟେ ହେଉଛି ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ମାନେ କ'ଣ? ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ମାନେ ଆଭ୍ୟନ୍ତରୀଣ ବ୍ୟକ୍ତିଗତ, ଆଉ ଗୋଟେ ହେଉଛି ଯେଉଁଟା କୁହନ୍ତି ଆନ୍ତରୀଣ, ଆଉ ଗୋଟେ ହେଉଛି ପାରସ୍ପରିକ ବ୍ୟକ୍ତିଗତ, ଯେଉଁଟା କୁହନ୍ତି ଇଣ୍ଟର। ତା ମାନେ କ'ଣ? ଇଣ୍ଟ୍ରା ମାନେ ନିଜ ଭିତରେ ଥିବା ଗୁଣ ଆଉ ଗୁଣର, ଆଉ ଗୋଟେ ହେଉଛି କ'ଣ ନା ଇଣ୍ଟ୍ରା ଯେଉଁଟା, ଏଇଟା ହେଲା ଇଣ୍ଟ୍ରା, ଆଉ ଇଣ୍ଟର ହେଉଛି ଯେଉଁଟା ପାରସ୍ପରିକ ହେଉଛି ଗୋଟେ ଲୋକ ସହିତ ଆଉ ଗୋଟେ ଲୋକର। ଦେଖନ୍ତୁ, ମୁଁ ଏଇଟା କାଟିକି ବୁଝେଇ ଦେଉଛି, ଆପଣମାନେ ମାନେ ମେ ବି କନଫ୍ୟୁଜ୍ ହେଇଥାଇପାରନ୍ତି। ଦେଖନ୍ତୁ, ଯେଉଁ ଟାଇପ୍ସ ରହୁଛି, ସେ ଟାଇପ୍ସଟା ହେଲା ଦୁଇ ପ୍ରକାର। Okay, types of individual difference ଗୋଟେ ହେଉଛି କ'ଣ ନା ଇଣ୍ଟ୍ରା, ଆଉ ଗୋଟେ ହେଉଛି ଇଣ୍ଟର। ଓକେ, ଇଣ୍ଟ୍ରା ମାନେ କ'ଣ? ଇଣ୍ଟ୍ରା ମାନେ ଭିତରେ, ତୁମ ଭିତରେ ଥିବା ଗୋଟେ ଗୁଣକୁ ଆଉ ଗୋଟେ ଗୁଣକୁ କମ୍ପାରିଜନ୍, ସେଇଟା ହେଉଛି ମାନେ କ'ଣ ନା ତୁମ ଭିତରେ, ଯେଉଁଟାକି ହେଲା ଆନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ। ଆଉ ଗୋଟେ ହେଉଛି ଇଣ୍ଟର। ଇଣ୍ଟର ମାନେ ଗୋଟେ ଲୋକ ସହିତ ଆଉ ଗୋଟେ ଲୋକର ଯେଉଁ କମ୍ପାରିଜନ୍ କରିବା, ସେଇଟା ହେଉଛି ଇଣ୍ଟର। ଓକେ, ସୋ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେଉଁ ଅନ୍ତର୍ମୁଖୀ ସ୍ୱଭାବ ବ୍ୟକ୍ତିଗତ ପାର୍ଥକ୍ୟର କେଉଁ ପରିସରଭୁକ୍ତ ଯେଉଁ ଯାଉଛି, ଏଇଟା ହେଲା ଆବେଗିକ ନା ସାଂସ୍କୃତିକ ନା ଶାରୀରିକ ନା ବ୍ୟକ୍ତିତ୍ୱର ପାର୍ଥକ୍ୟ? ଆର କରେକ୍ଟ ଆନ୍ସର୍ ହେଉଛି ଆବେଗିକ ପାର୍ଥକ୍ୟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜଣେ ଶିକ୍ଷାର୍ଥୀ ଭିତରେ ଥିବା ପାରଦର୍ଶିକତା। ଦେଖନ୍ତୁ, ଏଇ ଯେଉଁ ଏଇଟା ବି ଆପଣମାନେ ବୁଝିପାରୁଥିବେ, ଏବେ ଜଷ୍ଟ ଟିକେ ପୂର୍ବରୁ କହିଲି। ଜଣେ ଶିକ୍ଷକ ଶିକ୍ଷାର୍ଥୀ ଭିତରେ ଥିବା ପାରଦର୍ଶିକତା, ତା ଭିତରେ ଥିବ। ଓକେ, ତା ଭିତରେ ଥିବ ମାନେ କ'ଣ? ତା ଭିତରେ ଥିବ ମାନେ କ'ଣ? ଆଭ୍ୟନ୍ତରୀଣ ନା ଆନ୍ତରୀଣ ନା ପାରସ୍ପରିକ ନା ବାହ୍ୟ? ଓକେ, ଏଇଟା ଆପଣମାନେ ବୁଝିପାରୁଥିବେ, ଭିତରେ ମାନେ ଆଭ୍ୟନ୍ତରୀଣ। ଓକେ, ଆଉ ଗୋଟେ ସହିତ ହେଲେ ପାରସ୍ପରିକ ହେଇଥାଏ, ଗୋଟେ ଲୋକ ସହିତ ଆଉ ଗୋଟେ ଲୋକ ହେଇଥିଲେ ପାରସ୍ପରିକ ହେଇଥାନ୍ତା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କେଉଁଠି ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ ନୁହେଁ? ଏବେ ଯେଉଁ ମୁଁ ବୁଝେଇଲି, ପାରସ୍ପରିକ ବ୍ୟକ୍ତିଗତ ଭିତରେ କେଉଁଟା ଯାଉନି। ଓକେ, ତାହେଲେ କେଉଁଟା ଯାଉନି? ଦେଖନ୍ତୁ, ଗୋଟେ ହେଲା ଚାଲିଚଳଣି ଯାଉଛି, ଅନ୍ଧବିଶ୍ୱାସ ଯାଉଛି, ସୃଜନ ଶକ୍ତି ଯାଉଛି, କିନ୍ତୁ ଅଭିକ୍ଷମତାଟା ଯାଉନି। ଓକେ, ତାହେଲେ ଆରେ ଏଇଟା ହେଉଛି ପରିସରଭୁକ୍ତ ନୁହେଁ। ଅଭିକ୍ଷମତା କେବଳ କ'ଣ ନା ଆନ୍ତରୀଣ ବ୍ୟକ୍ତିଗତ ହେବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବ୍ୟକ୍ତିର ପରିସ୍ଫୁଟ ନିମନ୍ତେ କେଉଁ ଉପାଦାନ ଗୁଡ଼ିକ ଦାୟୀ? ଦେଖନ୍ତୁ, ଯେଉଁ ବ୍ୟକ୍ତିର ଗୋଟେ ମାନେ ଗୋଟେ ଲୋକର, ପର୍ସନାଲ ଲୋକର ତାକୁ ପରିସ୍ଫୁଟ ହେବା ପାଇଁ କେଉଁ କେଉଁ ଉପାଦାନ ଗୁଡ଼ିକ ଦାୟୀ? ଓକେ, ଦେଖନ୍ତୁ, ବଂଶଗତ ନା ପରିବେଷ୍ଟନୀ ନା ଉଭୟ ବଂଶଗତ ପରିବେଷ୍ଟନୀ ନା ଶିକ୍ଷାଗତ ଉତ୍କର୍ଷତା। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ମାନେ ବ୍ୟକ୍ତିର ପରିସ୍ଫୁଟ ନିମନ୍ତେ ଏହାର ହେବ କରେକ୍ଟ ଆନ୍ସର୍ ବୋଥ୍। ଓକେ, ଉଭୟ ବଂଶଗତ ଆଉ ପରିବେଷ୍ଟନୀ ଯୋଗୁଁ ହେଇଥାଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେତେକ ଶିକ୍ଷାର୍ଥୀ ପାଠପଢ଼ାରେ ଅନଗ୍ରସର ଓ ନିରୁତ୍ସାହିତ ହେବାର କାରଣ କ'ଣ? ଦେଖନ୍ତୁ, କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ପାଠପଢ଼ାରେ ୱିକ୍ ହେଇଯାଆନ୍ତି କିମ୍ବା ନିରୁତ୍ସାହିତ ହେଇଯାଆନ୍ତି, ଡିମୋଟିଭେଟେଡ଼ ହେଇଯାଆନ୍ତି। ସେମାନଙ୍କ କାରଣ କ'ଣ? ଶାରୀରିକ ଅଭିବୃଦ୍ଧି, ଶିକ୍ଷାଗତ ପାର୍ଥକ୍ୟ, ଆବେଗିକ ଅସ୍ଥିରତା, ଲିଙ୍ଗଗତ ପାର୍ଥକ୍ୟ। ଦେଖନ୍ତୁ, ଶାରୀରିକ ସହିତ ପାଠପଢ଼ାର କିଛି ରିଲେସନ୍ ନାହିଁ କି ଡିମୋଟିଭେଟେଡ଼ ହେବାର କିଛି ରିଲେସନ୍ ନାହିଁ। ଶିକ୍ଷାଗତ ପାର୍ଥକ୍ୟ ବି ଏଇଟା ହେବନି, ଏଟା ବି ହେଲାନି। ତାପରେ ଲିଙ୍ଗଗତ କ'ଣ? ଲିଙ୍ଗ ସହିତ କିଛି ସମ୍ପର୍କ ନାହିଁ ତ ପୁଲ୍ଲିଙ୍ଗ ହଉ ସ୍ତ୍ରୀଲିଙ୍ଗ ହଉ, ପାଠପଢ଼ା ସମସ୍ତଙ୍କ ପାଇଁ ସମାନ। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍, ଆବେଗିକ ଅସ୍ଥିରତା। ତା ମାନେ କ'ଣ ନା ଆବେଗିକ ମାନେ କ'ଣ ନା ତା ମନର ଚଞ୍ଚଳତା, ସିଏ ମାନେ ଭଲରେ କନସେନ୍ଟ୍ରେଟ୍ କରିପାରୁନଥିବ, ଆବେଗ ମାନେ ସେଇଟା ତାର ଅସ୍ଥିରତା ଦେଖାଯାଏ। ଓକେ, ସୋ ସେଇଥିପାଇଁ ସେମାନେ ଅନଗ୍ରସର ହେଇଥାନ୍ତି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଝିଅମାନେ ସମ୍ବେଦନଶୀଳ କିନ୍ତୁ ପୁଅମାନେ ଟିକିଏ ରୁକ୍ଷ, ଏହା କେଉଁ ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ? ଓକେ, ଦେଖନ୍ତୁ, ଝିଅମାନେ ସବୁ କଥା ବୁଝିଦେବେ କିନ୍ତୁ ପୁଅମାନେ ଟିକେ ମାନେ ସମ୍ବେଦନଶୀଳ ମାନେ କ'ଣ ଟିକେ ମାନେ ପୋଲାଇଟ୍, ମାନେ ସେମାନେ ଏତେ ଇଏ କରନ୍ତିନି, କିନ୍ତୁ ପୁଅମାନେ ଟିକେ ହାର୍ଡ଼ ଥାନ୍ତି। ସୋ ଏଇଟା କେଉଁ ପାର୍ଥକ୍ୟ ଭିତରେ ଯାଉଛି? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ଏଇଟା ପୁଅ ଝିଅକୁ ବି ବୁଝାଉଛି, ଆଖି ମୁଜେଇକି ଆର କରେକ୍ଟ ଆନ୍ସର୍ କ'ଣ ଦେବ? ଜାତିଗତ। ଓକେ, ଇଏ ଶାରୀରିକ, ମାନସିକ, ଆବେଗିକ ହେବନି, ଆର କରେକ୍ଟ ଆନ୍ସର୍ ହେବ ଜାତିଗତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
କେଉଁ ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ ଯୌନ ଜୀବନରେ ପୁରୁଷମାନେ ବିଶୃଙ୍ଖଳିତ? ଦେଖନ୍ତୁ, ଯୌନ ଜୀବନରେ କାହିଁକି ପୁରୁଷମାନେ ବିଶୃଙ୍ଖଳିତ ନାରୀମାନଙ୍କ ଅପେକ୍ଷା? କାହିଁକି ନା ସେମାନଙ୍କର କ'ଣ ପାର୍ଥକ୍ୟ ଦେଖାଯାଉଛି? ଦେଖନ୍ତୁ, ପୁରୁଷ ନାରୀ ଏଠି ବି ଆସିଲା। ସୋ ସେଇଥିପାଇଁ ଆଖି ମୁଜିକି ଲିଙ୍ଗଗତ ମାରନ୍ତୁ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଲିଙ୍ଗଗତ ପାର୍ଥକ୍ୟ ଯୋଗୁଁ। ଇଏ ହେବନି, ଇଏ ହେବନି, ଇଏ ହେବନି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବୃଦ୍ଧି ଓ ବିକାଶ ଜନିତ ତାରତମ୍ୟର କାରଣ କ'ଣ ହେଉଛି? ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସଟା, ଯେଉଁ ଇଣ୍ଟେଲିଜେନ୍ସ ଆଉ ଡେଭଲପମେଣ୍ଟରେ କ'ଣ ପାଇଁ ଡିଫରେନ୍ସ ଦେଖାଯାଇଥାଏ? ଓକେ, ଗୋଟେ ହେଲା ବର୍ଣ୍ଣଗତ, ଖାଦ୍ୟ, ବୟସ ନା ମିଜାଜର ପାର୍ଥକ୍ୟ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ବର୍ଣ୍ଣଗତ ବିଭେଦତା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବ୍ୟକ୍ତିଗତ ପାର୍ଥକ୍ୟର ପୂର୍ଣ୍ଣ ସମାଧାନ ପାଇଁ ପ୍ରଥମେ କ'ଣ କରାଯିବା ଉଚିତ? ଓକେ, ଦେଖନ୍ତୁ, ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଡିଫରେନ୍ସର ଯେଉଁ ପ୍ରୋବ୍ଲେମଟା ଆସୁଛି, ସେ ତା'ର ସମାଧାନଟା କରିବା ପାଇଁ କ'ଣ କରିବାକୁ ପଡ଼ିବ? ଓକେ, ବ୍ୟକ୍ତିଗତ ପାର୍ଥକ୍ୟର ସଠିକ୍ ନିରୂପଣ, ଜ୍ଞାନର ପରୀକ୍ଷଣ, ବୟସ ନିର୍ଦ୍ଧାରଣ ନା ଦୈନିକ ମୂଲ୍ୟାୟନ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ବ୍ୟକ୍ତିଗତ ପାର୍ଥକ୍ୟର ସଠିକ୍ ନିରୂପଣ। ଓକେ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆହୁରି ଦେଖନ୍ତୁ, ମୁଁ 50 କ୍ୱେଶ୍ଚିନ୍ ନେଇକି ଆସିଛି। ଆପଣମାନେ ପୁରା ମାଇଣ୍ଡ ସେଟଅପ୍ କରିଦିଅନ୍ତୁ ଯେ ମୁଁ 50 କ୍ୱେଶ୍ଚିନ୍ କରିବି ମାନେ କରିବି। ଭିଡ଼ିଓଟି ଟିକେ ଦେଖି ଆପଣ ସ୍କିପ୍ କରିଦେବେନି, କାହିଁକିନା ଏମିତି ଯଦି ସ୍କିପ୍ କରିଦେବେ, ତାହେଲେ ଆପଣମାନେ ପୁଣି ପ୍ରିପେୟାର ହେବେ କେମିତି? ମାନେ ଭଲରେ ପୁରା ସିରିୟସଲି ପ୍ରିପେୟାର ହେବେ କେମିତି? ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା ପୁରା 50ଟା କ୍ୱେଶ୍ଚିନ୍ ପେସେନ୍ସ ରଖନ୍ତୁ। ଓକେ, ଅସ୍ଥିରତା ଦେଖାନ୍ତୁନି। ଓକେ, ଅସ୍ଥିରତା ଦେଖେଇଲେ ଆପଣମାନେ କେମିତି ଇଏ କରିବେ, ପ୍ରିପାରେସନ୍ ହେବେ? ଆସନ୍ତୁ ଦେଖିବା next question. Okay, next question ହେଉଛି 16, ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ କିଏ ପ୍ରଥମେ ବ୍ୟବହାର କରିଥିଲେ? ଓକେ, ଏ ହେଲା ୱାଟସନ୍ ନା ପିଆଜେ ନା ହେଲେନ୍ ପାର୍କହଷ୍ଟ ନା ଆଲଫ୍ରେଡ୍ ବିନେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଦେଖନ୍ତୁ, ଡାଲ୍ଟନଙ୍କ ଲାବୋରେଟୋରୀ ପ୍ଲାନ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ହେଲେନ୍ ପାର୍କହଷ୍ଟ। ଓକେ, ଆର କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ, ଡାଲ୍ଟନଙ୍କ ଲାବୋରେଟୋରୀ ପ୍ଲାନ୍ରେ ଶିକ୍ଷାର୍ଥୀମାନେ କରାଯାଉଥିବା କାର୍ଯ୍ୟକୁ କ'ଣ କୁହାଯାଏ? ଓକେ, ଆର କରାଯାଉଥିବା କାର୍ଯ୍ୟକୁ କ'ଣ କୁହାଯାଏ ନା ମୂଲ୍ୟାଙ୍କନ, ଚୁକ୍ତିପତ୍ର ନା ପ୍ରଶ୍ନପତ୍ର ନା କାର୍ଯ୍ୟଫର୍ଦ୍ଦ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଚୁକ୍ତିପତ୍ର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ର ସମୟସୀମା କେତେ? ଓକେ, ଡାଲ୍ଟନଙ୍କ ପ୍ଲାନ୍ ଯେଉଁ ପ୍ଲାନ୍ ହେଇଥିଲା, ସେଇଟା ହେଉଛି କେତେ ସମୟସୀମା? 1 ସପ୍ତାହ, 1 ମାସ, 3 ମାସ ନା 5 ମାସ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି 1 ମାସ। ଦେଖନ୍ତୁ, ଡାଲ୍ଟନଙ୍କ ଲାବୋରେଟୋରୀ ପ୍ଲାନ୍ ମାନେ ଶିକ୍ଷକ ଭୂମିକା ରହିଲା। ଏଇ ଯେଉଁ ଚାରିଟା କୋଶ୍ଚିନ୍ ଆପଣଙ୍କୁ କେମିତି ବୁଝେଇବି? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ ଇଏ କରିଦେଉଛି, ପୁରା ଡିଟେଲ୍ସ କହିଦେଉଛି, ଆପଣ ଟିକେ ପେସେନ୍ସ ଧରି ଶୁଣନ୍ତୁ। ଓକେ, ଏଇଟା ମନେ ରହିବ। ଯେଉଁ ଡାଲ୍ଟନଙ୍କ ଲାବୋରେଟୋରୀ ପ୍ଲାନ୍ କିଏ ଦେଇଥିଲେ ନା ହେଲେନ୍ ପାର୍କହଷ୍ଟ ଦେଇଥିଲେ। ଶୁଣନ୍ତୁ ଆପଣମାନେ। ଓକେ, 1920ରେ ଦେଇଥିଲେ। ଓକେ, ସେ କ'ଣ କରିଥିଲେ ନା ଛାତ୍ରଛାତ୍ରୀଙ୍କର ଯେଉଁ ମାନେ କ'ଣ ନା ଫ୍ରିଡ଼ମ୍ ଥିଲା ସେ, ଆଉ ହେଉଛି ସେମାନଙ୍କ ଯେମିତି ମିଶିକି ସେମାନେ ଯେମିତି କାମ କରିବେ, ସେଇଟା ସେଇ ଉପରେ ସେ ଇଏ କରିଥିଲେ। ଓକେ, ତାମାନେ କ'ଣ ନା ମାନେ ଡାଲ୍ଟନ୍ କ'ଣ କରିଥିଲେ? ଗୋଟେ ଯୋଜନା କରିଥିଲେ, ଯେଉଁଥିରେ କି କ'ଣ ନା ଗୋଟେ ବିଦ୍ୟାଳୟଟା, ଟୋଟାଲ୍ ବିଦ୍ୟାଳୟଟାକୁ ଗୋଟେ ଶିକ୍ଷକ ଗୋଟେ ଗୃହରେ ଗୋଟେ ପରିଣତ କରିଥିଲେ। ଓକେ, ସେଇଥିରେ କ'ଣ କରିଥିଲେ ନା ଶିକ୍ଷାର୍ଥୀମାନଙ୍କୁ ଯେଉଁ କାର୍ଯ୍ୟ କରିବାକୁ ଦିଆଯାଉଥିଲା, ତାକୁ କଣ୍ଟ୍ରାକ୍ଟ କୁହାଯାଉଥିଲା ବା ଚୁକ୍ତିପତ୍ର କୁହାଯାଉଥିଲା। ଓକେ, ତାମାନେ ବିଦ୍ୟାଳୟରେ କୌଣସି ପାଠ୍ୟ ନିର୍ଘଣ୍ଟ ନଥାଏ, ମାନେ ତାମାନେ ଟାଇମ୍ ଟେବୁଲ୍ ଟୋଟାଲ୍ ନଥାଏ। ଓକେ, ତାମାନେ କ'ଣ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ ଭାବରେ ତାଙ୍କୁ ମାନେ ଦିଆଯାଇଥାଏ, ଯେମିତି ସେମାନେ ନିଜେ ନିଜେ ସେମାନଙ୍କର ପାଠ ପୁସ୍ତକ ମାନେ କଭର୍ କରିବେ। ଓକେ, ତାମାନେ କ'ଣ ମାନେ ପୁରା ପାଠାଗାରରେ ଥାଆନ୍ତି କ'ଣ ନା ଶିକ୍ଷକମାନେ, ସେମାନେ ପୁରା ଟୋଟାଲ୍ ଉପରେ ଫ୍ରିଡ଼ମ୍ ଦିଆଯାଇଥାଏ। ତିନିଟା ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଡାଲ୍ଟନର ଯେତିକି ଇଏ ଥିଲା କ'ଣ ନା ଫାଷ୍ଟ ହେଲା କ'ଣ ପାର୍କହଷ୍ଟ ଦେଇଥିଲେ ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍, ସେ ଦେଇଥିଲେ 1920ରେ। ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନ ଆଉ ଗୋଷ୍ଠୀଗତ କ୍ରିୟା ଏଟାକୁ ପୁରା ଟୋଟାଲ୍ ଦେଇଦେଉଥିଲେ। ସେମାନେ ନିଜେ ନିଜରେ ଭାବିକି ସେମାନେ ମନ ଇଚ୍ଛା ସେମାନେ ପ୍ରୋବ୍ଲେମଟାକୁ ସଲ୍ଭ କରିବେ, ଆଉ ସେ ଗୋଟେ ବିଦ୍ୟାଳୟକୁ ଗୋଟେ ଗୃହରେ ପରିଣତ କରୁଥିଲେ। ଓକେ, ତାମାନେ ଶିକ୍ଷାର୍ଥୀମାନଙ୍କୁ ଯେଉଁ କାର୍ଯ୍ୟ କରିବାକୁ ଦିଆଯାଉଥିଲା ତାକୁ କୁହାଯାଉଥିଲା କଣ୍ଟ୍ରାକ୍ଟ, ଆଉ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ କିଛି ଟାଇମ୍ ଟେବୁଲ୍ ନଥିଲା, ମନ ଇଚ୍ଛା ସେମାନେ ଇଏ କରୁଥିବେ। ଓକେ, ତାମାନେ ଯେଉଁ ଏଇ ପଦ୍ଧତିରେ କ'ଣ ନା ଶିକ୍ଷାର୍ଥୀମାନେ ପ୍ରତିବର୍ଷ ଗୋଟେ ଶ୍ରେଣୀରୁ ଉପରକୁ ନ ଉଠି ସେମାନେ ଚୁକ୍ତିକୁ ଶେଷ କରିବା ପରେ ସେଇ ପାଠ୍ୟ ବିଷୟକ ପରବର୍ତ୍ତୀ ଚୁକ୍ତିପତ୍ର ଦିଆଯାଏ। ଯେ ଆମର ଏବେ କ'ଣ ସପ୍ତମ ପାସ୍ କଲେ ଅଷ୍ଟମ ପଳାଉଛ, ସେଠି ସେମିତି ନାହିଁ। ପୁରା ଯେଉଁ କଣ୍ଟ୍ରାକ୍ଟ ଦିଆଯାଏ, ଯେଉଁ ଚୁକ୍ତିପତ୍ର ଦିଆଯାଉଥିଲା, ସେଟାକୁ ପୁରା କଭର୍ କରୁଥିଲେ, ତାପରେ ଯାଇକି ସେମାନେ ଇଏ କରୁଥିଲେ। ଏଇଟା ହେଉଛି ଡାଲ୍ଟନଙ୍କର ଲାବୋରେଟୋରୀ ପ୍ଲାନ୍। ଓକେ, ଏଇଟା ବହୁତ ପିଲା ଅଛନ୍ତି ଯେଉଁମାନେ ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ ଜାଣିନଥିବେ। ଓକେ, ତାପରେ ଦେଖନ୍ତୁ ୟୁନିଟ୍ ଏକା ପଦ୍ଧତି। ଦେଖନ୍ତୁ, ୟୁନିଟ୍ ଏକା ପଦ୍ଧତିର ପ୍ରବର୍ତ୍ତକ କିଏ? ଦେଖନ୍ତୁ, ମୁଁ ୟୁନିଟ୍ ଏକା ପଦ୍ଧତି ଏର କୋଶ୍ଚିନ୍ ଗୁଡ଼ା କଲା ପୂର୍ବରୁ ଟିକେ କହି ରଖୁଛି। ୟୁନିଟ୍ ଏକା ପଦ୍ଧତି କ'ଣ ନା ଏଇ ଯେଉଁ ମାନେ ବ୍ୟକ୍ତିଗତ ସାମର୍ଥ୍ୟ ଯେଉଁ ସେଇଟାକୁ ଇଏ କରିବା ପାଇଁ କାର୍ଲସେନ୍ ୱାସ୍, ଓକେ, କାର୍ଲସେନ୍ ୱାସ୍, ଓକେ, ୱାସ୍ ବର୍ନ, ଖାଲି କାର୍ଲସନ୍ ୱାସ୍ ନା କାର୍ଲସନ୍ ୱାସ୍ ବର୍ନ, ସେ କ'ଣ କରିଥିଲେ?
1919 ମସିହାରେ ସେ କ'ଣ କରିଥିଲେ? ସେ ହେଉଛି ଏଇ ଯେଉଁ ଇଏଟାକୁ ୟୁନିଟ୍ ଏକା ପଦ୍ଧତିଟାକୁ ଇଏ କରାଯାଇଥିଲା। ଓକେ, ତାମାନେ କ'ଣ ୟୁନିଟ୍ ଏକା ପଦ୍ଧତି କାହିଁକି ଆର ନାଁ ହେଇଛି ୟୁନିଟ୍ ଏକା ପଦ୍ଧତି ନା ସେ ହେଉଛି ଇଲିନୋସିସ୍। ଓକେ, ଇଲିନୋସିସ୍ ମାନେ ଗୋଟେ ଷ୍ଟେଟ୍ ଥିଲା ଆମେରିକାର, ସେ ସେଇଥିରେ ମାନେ ଫାଷ୍ଟ ପ୍ରୟୋଗ କରିଥିବାରୁ ସେଇଥିପାଇଁ ତାଙ୍କର ନାମ ହେଇଛି ୟୁନିଟ୍ ଏକା ପଦ୍ଧତି। ଇଏ କ'ଣ? ଏଇ ଯେଉଁ ମୁଁ ଯେଉଁଟା କହିଲି ଏବେ ହେଉଛି ଡାଲ୍ଟନ୍ ଲାବୋରେଟୋରୀ ପ୍ଲାନ୍ ହେଉ, ୟୁନିଟ୍ ଏକା ପଦ୍ଧତି ହେଉ, ପ୍ରୋଜେକ୍ଟ ମେଥଡ଼ ହେଉ, ଯେଉଁ କିଲପ୍ରାଟିକ୍ ଏଇଟା କଣ୍ଟ୍ରାକ୍ଟ ଟିଚର୍ ଆସିଥିଲା, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ ନିମନ୍ତେ ଯେଉଁ ନୂଆ ନୂଆ ପଦ୍ଧତି ଆଉ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା, ଏଗୁଡ଼ା ସବୁ ହେଉଛି ତାର। ଓକେ, ତାହେଲେ ୟୁନିଟ୍ ଏକା ପଦ୍ଧତି କ'ଣ? କାର୍ଲସନ୍ ୱାସବର୍ନ। ଓକେ, ତାମାନେ କ'ଣ ଏଇ ଯେଉଁ ପ୍ରଣାଳୀରେ କ'ଣ ନା ଏଇ ଯେଉଁ ୟୁନିଟ୍ ଏକା ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷା ମାଧ୍ୟମରେ ସାମର୍ଥ୍ୟ ନିର୍ଣ୍ଣୟ କରାଯାଏ, ବିଭିନ୍ନ ପାଠ୍ୟପୁସ୍ତକ ଉପରେ କାର୍ଯ୍ୟ ଦିଆଯାଏ। ଓକେ, ତାମାନେ ସେମାନେ ପରୀକ୍ଷାରେ ଯେମିତି ସାମର୍ଥ୍ୟ ହେଇପାରିବ ସେଇ ହିସାବରେ ତାଙ୍କୁ ପାଠ୍ୟପୁସ୍ତକ ଦିଆଯାଉଥିଲା। ଓକେ, ତାମାନେ କ'ଣ ବିଭିନ୍ନ ପାଠ୍ୟକୁ ଗୋଟେ ଧନ୍ଦାମୂଳକ କାର୍ଯ୍ୟରେ ଯେମିତି ହେଉଛି ଏବେ ITI ହେଉ କି ଡିପ୍ଲୋମା ହେଉ, ଯେଉଁ ଇଏରେ କରାଯାଉଥିଲା ସେଇ ଟାଇମ୍ରେ ସେଇଟା ବି କରାଯାଉଥିଲା। ଓକେ, ତାମାନେ କ'ଣ ସେଇଟା ହେଉଛି ୟୁନିଟ୍ ଏକା ପଦ୍ଧତି। ଓକେ, ତାମାନେ କ'ଣ ଗୋଟେ ମାନେ ଦିଆହେବ ଯେମିତି ଏଣ୍ଟ୍ରାନ୍ସ ହେଉ କିମ୍ବା ଗୋଟେ ମାନେ ଟାର୍ଗେଟ୍ ରଖିକି ସେମାନେ ପାଠ ପଢ଼ୁଥିଲେ। ଓକେ, ସେଇଟାକୁ କୁହାଯାଏ ୟୁନିଟ୍ ଏକା ପଦ୍ଧତି। ଓକେ, ଇଏ କିଏ ଦେଇଥିଲେ ୟୁନିଟ୍ ଏକା ପଦ୍ଧତି? କାର୍ଲସନ୍ ୱାସବର୍ନ। ଓକେ, ତାମାନେ ୟୁନିଟ୍ ଏକା ପଦ୍ଧତିର ଗୁରୁତ୍ୱ କ'ଣ ନା ଏହାର କ'ଣ କରେକ୍ଟ ଅପସନ୍ ହେବ? ଶିକ୍ଷାର୍ଥୀ ସାମର୍ଥ୍ୟ କେନ୍ଦ୍ର ଶିକ୍ଷା ଯୋଜନା, ଦୈନିକ ମୂଲ୍ୟାୟନ, ଶ୍ରେଣୀ ଉତ୍ଥାନ, କେନ୍ଦ୍ରିକ। ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ୟୁନିଟ୍ ଏକା ପଦ୍ଧତି। ଫାଷ୍ଟ ପଢ଼ିଲେ କ'ଣ ନା ଲାବୋରେଟୋରୀ ପ୍ଲାନ୍। ତାପରେ ଦେଖନ୍ତୁ ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ର ପ୍ରବର୍ତ୍ତକ କିଏ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆସିଥିଲା ଏବେ ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ପିଲାମାନେ ଦେଇଥିଲେ, ଆର କୋଶ୍ଚିନ୍ ଆସିଥିଲା। ଓକେ, ବହୁତ ପିଲା ଛାଡ଼ିଥିଲେ, ଯେଉଁମାନେ ଜାଣିଛନ୍ତି ପୁରା ଫଣ୍ଡା କ୍ଲିୟର ଅଛନ୍ତି ସେମାନେ ଦେଇଥିଲେ। ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ? ପ୍ରୋଜେକ୍ଟ ମେଥଡ଼ ଦେଇଥିଲେ କିଲପ୍ରାଟିକ୍। ଓକେ, କିଲପ୍ରାଟିକ୍ ଦେଇଥିଲେ। ସିଏ କ'ଣ? ସିଏ ବି ସେମିତି ଯାହାର ଗୋଟେ ପ୍ରୋବ୍ଲେମ୍, ସମସ୍ୟାମୂଳକ ଧନ୍ଦା ବା କାର୍ଯ୍ୟକୁ ଛାତ୍ରଛାତ୍ରୀମାନେ ଯେମିତି ସେମାନେ ସମାଧାନ କରିବେ, ସୋ ସେଇଭଳିଆ ମାଇଣ୍ଡ ଯେମିତି ସେମାନଙ୍କର ଆସିବ, ସେଇଥିପାଇଁ ସେମାନେ ଦେଇଥିଲେ। ତାମାନେ ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ଦିଆଯିବ, ଗୋଟେ ଛୁଆଙ୍କୁ ଦିଆଯିବ, ସେ ପ୍ରୋଜେକ୍ଟଟା ଯେମିତି ସେମାନେ କମ୍ପ୍ଲିଟ୍ କରିବେ। ଓକେ, ପ୍ରୋଜେକ୍ଟ ମାନେ ବୁଝିପାରୁଥିବେ। ଓକେ, ତାପରେ ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନେ କାର୍ଯ୍ୟ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ସମସ୍ୟା ସମାଧାନମୂଳକ ଶିକ୍ଷଣକୁ କାର୍ଯ୍ୟ କରିବା। ଓକେ, ତାପରେ ଦେଖନ୍ତୁ ଇଏ ଥିଲା କ'ଣ? ଇଏ ଥିଲା ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସରେ ଯେତିକି new educational plan. Okay, first ପଢ଼ିଲେ ଆମେ ଡାଲ୍ଟନ୍, ସରି ଜୁମ୍ ହେଇଗଲା, ଫାଷ୍ଟ ପଢ଼ିଲେ ଆମେ ଡାଲ୍ଟନ୍, ତାପରେ ହେଲା ୟୁନିଟ୍ ଏକା, ତାପରେ ହେଉଛି କ'ଣ ନା ଏବେ ପଢ଼ିଲେ ଆମେ ପ୍ରୋଜେକ୍ଟ ମେଥଡ଼। ଓକେ, ମୁଁ ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଏଥିପାଇଁ ମୁଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କ୍ଲାସ୍ କରିବି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହେଁ? ଅଭିନୟ, ଗବେଷଣା, ଗଠନମୂଳକ ମୂଲ୍ୟାୟନ, ପ୍ରଦର୍ଶନୀ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 24 ନମ୍ବର ସି, ଗଠନମୂଳକ ମୂଲ୍ୟାୟନ। ତାପରେ ଦେଖନ୍ତୁ ପଶ୍ଚାତବର୍ତ୍ତୀ ବା ଅନଗ୍ରସର ଶିକ୍ଷାର୍ଥୀ ପାଇଁ କେଉଁଠି ଉପଯୋଗ ଶିକ୍ଷା ବ୍ୟବସ୍ଥା? ଓକେ, ଯେଉଁମାନେ ଟିକେ ଲୋ କ୍ୟାଟେଗୋରୀର ପିଲା ସେମାନଙ୍କ ପାଇଁ କ'ଣ କରିବା ଉଚିତ? ଓକେ, କ'ଣ କରିବା ଉଚିତ ନା ସେମାନଙ୍କ ପାଇଁ ସଂଶୋଧନମୂଳକ ଶିକ୍ଷା କରିବା ଉଚିତ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ବର୍ଣ୍ଣରେ ଶିକ୍ଷାର୍ଥୀମାନେ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀରେ ଉତ୍ତୀର୍ଣ୍ଣ ବ୍ୟବସ୍ଥାରେ ଉପକୃତ ହୁଅନ୍ତି? ଓକେ, ତାମାନେ ଗୋଟେ ବର୍ଷରେ ଦୁଇଟା ଶ୍ରେଣୀ କେଉଁମାନେ ହୁଅନ୍ତି? ମାନସିକ ଅନଗ୍ରସର, ମେଧାବୀ ନା ଏଇଟା ମାନେ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଅପସନ୍ ନ ଦେଇକି କହିବେ। ଯେଉଁମାନଙ୍କ ଟ୍ୟାଲେଣ୍ଟ ଥିବ ସେଇମାନେ ଗୋଟେ ବର୍ଷରେ କ'ଣ ସପ୍ତମ ଅଷ୍ଟମ ଡାଇରେକ୍ଟ +2 ବି କରିପାରିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମାନସିକ ଅପାରଗ ଶିକ୍ଷା ବ୍ୟବସ୍ଥା କେଉଁ ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା କରିଥାଏ? ଦଳଗତ, ନିଦାନମୂଳକ, କାର୍ଯ୍ୟକ୍ରମ ଭିତ୍ତିକ, ଅନୁଭୂତି କେନ୍ଦ୍ରିକ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? ନିଦାନମୂଳକ ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ନିବେଶୀ ଶିକ୍ଷା ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅନଗ୍ରସର ପିଲାଙ୍କୁ ଗୁରୁତ୍ୱ ଦେବା, ଶିକ୍ଷଣ ଅନୁକୂଳ ବାତାବରଣ ସୃଷ୍ଟି କରିବା, ପାଠ୍ୟ ଉପକରଣ ପ୍ରସ୍ତୁତି କରିବା, ସାଧାରଣତଃ ଶିକ୍ଷାର୍ଥୀଙ୍କ ସହ ଶିକ୍ଷାଦାନ ବ୍ୟବସ୍ଥା କରିବା। ଆର କରେକ୍ଟ ଆନ୍ସର୍ କ'ଣ ନା ସାଧାରଣ ଶିକ୍ଷାର୍ଥୀଙ୍କ ସହ ଶିକ୍ଷାଦାନ ବ୍ୟବସ୍ଥା କରିବା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ସ୍ୱଶିକ୍ଷଣ କାର୍ଯ୍ୟକ୍ରମର ପରିସରଭୁକ୍ତ ନୁହଁ? ଓକେ, ସ୍ୱଶିକ୍ଷଣ ମାନେ କ'ଣ? ସେଲ୍ଫ ଲର୍ଣ୍ଣିଂ, ଆ ଭିତରୁ କେଉଁଟା ନୁହଁ? ଓକେ, ଏଇଟା ମୁଁ ମନେ ରଖନ୍ତୁ। କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା, ଦୂର ଶିକ୍ଷା, ଶ୍ରେଣୀଗୃହ ଶିକ୍ଷା, ପତ୍ର ବିନିମୟ ଶିକ୍ଷା। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ନା ସ୍ୱଶିକ୍ଷଣ ଯେଉଁଟା ନୁହଁ ସେଇଟା ହେଉଛି କ'ଣ ନା ଶ୍ରେଣୀଗୃହ ଶିକ୍ଷା। ଓକେ, ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ଦୂର ପାଇଁ ଶିକ୍ଷକମାନଙ୍କର କାର୍ଯ୍ୟ କ'ଣ? ଓକେ, ଦେଖନ୍ତୁ ବ୍ୟକ୍ତିଗତ ଯେଉଁ ପାର୍ଥକ୍ୟ ଦୂର ପାଇଁ ଶିକ୍ଷକମାନଙ୍କର କ'ଣ କାର୍ଯ୍ୟ ରହିବା ଉଚିତ? ଓକେ, ଆର ଦେଖନ୍ତୁ ଏ ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିଗତ ପାର୍ଥକ୍ୟ ଦୂର ଶିକ୍ଷକମାନେ କାରଣ ଖାଲି କ'ଣ ନା ଗାଇଡ଼ କରିବେ ଆଉ ଆଡ଼ଭାଇସ୍ ଦେବେ ଆଉ ତା ସହିତ ଗାଇଡ଼ କରିବେ, ଉପଦେଶନ ଓ ପରାମର୍ଶ ଦେବା କରିବା। ଆର କରେକ୍ଟ ଆନ୍ସର୍ ହେଉଛି ସି।
ଓକେ, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ଉନ୍ନତି କେବେ ହେଇଥାଏ? ଓକେ, ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ କେବେ ହୋଇଥାଏ? ନା, ମୁଁ କହି ରଖୁଛି, ଆର ଅପସନ୍ ପଢ଼ୁନି। ଆର କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ସେତେବେଳେ ହିଁ ହୋଇଥାଏ। ଆର କରେକ୍ଟ ଆନ୍ସର୍ ହେଉଛି C. Okay, correct answer C. Option ଗୁଡ଼ିକ ଆପଣମାନେ ପଢ଼ି ଦିଅନ୍ତୁ, ଲମ୍ବା ଲମ୍ବା ଦେଇଛି ଅପସନ୍ ଗୁଡ଼ିକ, ମୁଁ ପଢ଼ୁନି, ଆପଣମାନେ ପଢ଼ି ଦିଅନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ କ'ଣ? ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ବଂଶାନୁଗୁଣ ମୁଖ୍ୟତଃ ଦାୟୀ, ନା ଉଭୟ ପରିବେଷ୍ଟନୀ ଆଉ ବଂଶାନୁଗୁଣ ଦାୟୀ? ଓକେ, ଆର କରେକ୍ଟ ଆନ୍ସର୍ ଆପଣ ପୁରା ଜାଣିପାରୁଥିବେ। ଦେଖନ୍ତୁ, ପରିବେଷ୍ଟନୀବାଦୀ ଯେହେତୁ ସେମାନେ, ତାହେଲେ ସେମାନଙ୍କ ପାଇଁ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ଓକେ, ସିଏ ସେଇ ମାନେ ଏନଭାୟରମେଣ୍ଟାଲିଷ୍ଟ ନା, ସୋ ସେଇଥିପାଇଁ ସେମାନେ ଏନଭାୟରମେଣ୍ଟଟାକୁ ମେନ୍ ଫୋକସ୍ ଦିଅନ୍ତି। ଆର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମାତୃଗର୍ଭରେ ଗର୍ଭସଞ୍ଚାର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ଓକେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଏହାର ହେଉଛି କେତେ ନା 270, ନା ସରି, 280 ଡେଜ୍। ଓକେ, ତାପରେ ମନୁଷ୍ୟରେ କେତେ ଯୋଡ଼ା ଗୁଣସୂତ୍ର ରହିଛି? ଦେଖନ୍ତୁ, କେତେ ଯୋଡ଼ା ଦେଇଥିବ ଯଦି, ତାହେଲେ ଆପଣ କ'ଣ ରଖିବେ ନା 23 ଯୋଡ଼ା। କେତେଟା ଯଦି ଦେଇଥିବ, ତାହେଲେ 26, 46ଟା ହେବ। ଓକେ, ତାହେଲେ ଏଇଟାକୁ କନଫ୍ୟୁଜ୍ ହେବେନି। 23 ଯୋଡ଼ା ମାନେ 23 ଯୋଡ଼ା ଇଣ୍ଟୁ 2 ହେଲା 46। ତାମାନେ 46ଟା ଯଦି ସିଙ୍ଗିଲ୍ ଦେଇଥାଏ, ତାହେଲେ କ'ଣ ବୁଝିପାରିଲେ କି ନାହିଁ? 34 ଏ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଡିମ୍ବାଣୁ ସହିତ ଶୁକ୍ରାଣୁ ମିଳନ କ'ଣ ହେଇଥାଏ? ବହୁତ ଇଜି କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେଉଛି ଯୁଗ୍ମଜ, ସି। ଏଟାକୁ ମୁଁ ଖାଲି କଭର୍ କରିଦେଇଯାଉଛି, ଯେମିତିକି କୌଣସି ବି ଗୋଟେ କ୍ୱେଶ୍ଚିନ୍ ଆପଣ ନ ଛାଡ଼ନ୍ତୁ, ସେଇଟା ମୁଁ ଆଶା କରୁଛି। ତାପରେ ସମଜାତୀୟ ଯୋଜନା ସନ୍ତାନ କିପରି ସୃଷ୍ଟି ହୋଇଥାଏ? ଓକେ, ସମଜାତୀୟ ଯେଉଁ ମାନେ ଟ୍ୱିନ୍ସ କେମିତି ହେଇଥାଏ? ଆର କରେକ୍ଟ ଆନ୍ସର୍ ହେଉଛି ଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାଧାରଣତଃ ନାରୀମାନଙ୍କ ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀକାଳୀନ କେତୋଟି ଡିମ୍ବାଣୁ ପରିପକ୍ୱ ହୋଇଥାଏ? ଓକେ, ଏଇଟା ଆପଣ ଜାଣିଥିବେ ଅଲରେଡ଼ି। ଆର କରେକ୍ଟ ଆନ୍ସର୍ ହେଉଛି 1। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାଏ, ଏଇଟା କିଏ? ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ମାନେ ଏଇଟା କିଏ ଦେଇଥିଲେ? ଏଇ ଯେଉଁ କିଏ କ'ଣ ଦେଇଥିଲେ, ଏବେ ମାନେ ବହୁତ କ୍ୱେଶ୍ଚିନ୍ ଆସୁଛି, ସୋ ସେଇଥିପାଇଁ ଏଗୁଡ଼ା ସବୁ ମନେ ରଖନ୍ତୁ। H H Goddard. Okay, H H Goddard ଦେଇଥିଲେ ଯେ ଯେଉଁ ଭଳିଆ ମା ହେଇଥିବ, ତାର ଛୁଆ ସେଇଭଳିଆ ହେବ। ତାପରେ ଦେଖନ୍ତୁ, ଆମକୁ ଶାରୀରିକ ମାନସିକ ଗୁଣାବଳୀ ବଂଶାନୁକ୍ରମିକ ଆମ ପାଖକୁ ଆସିଥାଏ, ଏହା କିଏ କହିଥିଲେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗାଲ୍ଟନ୍ କହିଥିଲେ। ଓକେ, ଗାଲ୍ଟନ୍ କ'ଣ ନା ଶାରୀରିକ ଓ ମାନସିକ ଗୁଣାବଳୀର ବଂଶାନୁକ୍ରମିକ ଆମ ପାଖକୁ ଆସିଥାଏ। ତାପରେ ବୁଦ୍ଧି ଆଉ ବୁଦ୍ଧିଆଙ୍କ ନିର୍ଣ୍ଣୟ କେଉଁ ମନସ୍ତତ୍ତ୍ୱଙ୍କ ଅବଦାନ? ଦେଖନ୍ତୁ, ଏଇଟା କିଏ ଦେଇଥିଲେ? ବହୁତ ବାରମ୍ବାର ଏଇ କ୍ୱେଶ୍ଚିନ୍ ଆସୁଛି। ଏ ହେଉଛି ଟର୍ମ୍ୟାନ୍। ଓକେ, ଟର୍ମାନ ଦେଇଥିଲେ ବୁଦ୍ଧି ଆଉ ବୁଦ୍ଧିଆଙ୍କ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସମଜାତୀୟ ଯାଆଁଳା ଶିଶୁ ଉପରେ କେଉଁମାନେ ପରୀକ୍ଷଣ ଅଧ୍ୟୟନ କରିଥିଲେ? ଦେଖନ୍ତୁ, ଏଇ ଯେଉଁ ଟ୍ୱିନ୍ସ ମାନଙ୍କ ଭିତରେ କିଏ କିଏ କରିଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଗେସେଲ୍ ଆଉ ଥମ୍ସନ୍। ଓକେ, ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ଓକେ, କିଏ ଦାୟୀ? ଏଇଟା ବହୁତ ରିପିଟେଡ଼ କ୍ୱେଶ୍ଚିନ୍ ବହୁତ। ଓକେ, ତାପରେ ଦେଖନ୍ତୁ, ତାପରେ ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ। ଦେଖନ୍ତୁ, ଇଏ ହେଲା ଏନଭାୟରମେଣ୍ଟ ଉପରେ ଦେଇଛି, ତାମାନେ ଗୋଟେ ଏନଭାୟରମେଣ୍ଟାଲିଷ୍ଟ ହିଁ ଏହାର କରେକ୍ଟ ଆନ୍ସର୍ ହେବ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଡଗଲାସ୍ ଆଉ ହଣ୍ଟସ୍। କ'ଣ ଦେଇଥିଲେ ନା ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇଟା କିଏ କହିଥିଲେ? ବ୍ୟକ୍ତିର ଜୀବନ ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରବାହିତ କରେ, ତାହାକୁ ପରିବେଷ୍ଟନୀ କହିଥିଲେ। ତାମାନେ ଗୋଟେ ଏନଭାୟରମେଣ୍ଟ ଉପରେ ଯେଉଁ ଡେଫିନେସନ୍ କିଏ ଦେଇଥିଲେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଉଡ୍ସୱାର୍ଥ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାହାକୁ ପରିବେଷ୍ଟନ କୁହାଯାଏ। ଏଇଟା କିଏ କହିଥିଲେ? ଇଏ ଆଉ ଜଣେ ଡେଫିନେସନ୍। ଓକେ, ଏଇ ଡେଫିନେସନ୍ ବହୁତ ଆସୁଛି ଏଥିରେ, ବୋରିଂ, ଲିଙ୍କପାର୍ଡ ଆଉ ୱେଲ୍ଡ। ଓକେ, ଇଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କୌଣସି ପାଳିତ ଶିଶୁମାନଙ୍କର ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରେ ଛାଡ଼ିଦେଲେ ଏହାର ବୌଦ୍ଧିକତା କେତେ ବୃଦ୍ଧି ହୋଇପାରିବ? ଦେଖନ୍ତୁ, ତାମାନେ ଗୋଟେ ଛୁଆଙ୍କୁ ଯଦି ଛାଡ଼ିଦେବ ଆଉ ଗୋଟେ ମା ବାପାଙ୍କୁ ଯେତେବେଳେ ଶୈଶବ ଅବସ୍ଥାରେ, ତାହେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇଥାଏ? ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି 7.8। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଫ୍ରିମ୍ୟାନ୍, ନ୍ୟୁମାନ ଓ ହୋଲେଞ୍ଜିଙ୍ଗରଙ୍କ 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନ ଫଳାଫଳ କ'ଣ ହେଇଥିଲା? ଓକେ, ଆର କ'ଣ ହେଇଥିଲା ନା ଏହାର କରେକ୍ଟ ଆନ୍ସର୍ ହେଉଛି ଏକ ଧନାତ୍ମକ ପରିବେଷ୍ଟନ ଶିଶୁର ବିକାଶର ମୁଖ୍ୟ ଆଧାର କରାଯାଇଥିଲା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନ ଉପରେ ନିର୍ଭରଶୀଳ, ଏହା କିଏ ଦେଇଥିଲେ? ଦେଖନ୍ତୁ, ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନ ଉପରେ ନିର୍ଭରଶୀଳ, ଏଇଟା କିଏ କହିଥିଲେ ନା କିଏ କହିଥିଲେ ଏଟାକୁ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ୱେଲମ୍ୟାନ୍ କହିଥିଲେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସ୍କିଲ୍ଙ୍କ ମନ୍ଦବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧିଆଙ୍କ ଉପରେ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଶିଶୁର ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଓ ଅନ୍ୟାନ୍ୟ ବିକାଶର ମୂଳ ଆଧାର। ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ଇଏ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା।
ଟିକେ ସ୍ପିଡ଼ ସ୍ପିଡ଼ କଲି, କାହିଁକି ନା ଇଏ ହେଉଛି 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ସୋ ସେଇଥିପାଇଁ ଆପଣମାନଙ୍କୁ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟିକେ ସ୍ପିଡ଼ କରିଛି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ମାନେ ପଜ୍ କରିକି ଅପସନ୍ ଗୋଟେ ପଢ଼ିକି ଆପଣମାନେ ଆନ୍ସର୍ କରିବେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay friends, thank you.